ଶ୍ରୀକୃଷ୍ଣାୟ ବୟಂ ନୁମଃ। ଜଗଦାଧାର ବିଶ୍ୱ ସାମନ୍ତ କାଳିଆ ସୁନ୍ଦରର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏଇଠାରୁ ସମର୍ପଣ କରୁଛି। ମଞ୍ଚାସୀନ ପ୍ରତିଟି ସଦ୍ଗୁରୁ ବୃନ୍ଦମାନଙ୍କର ଅଭିନ୍ନ ଆଶୀର୍ବାଦର ସ୍ଥୂଳ ସ୍ୱରୂପ ପ୍ରତିଟି ସନ୍ଥ ବିଗ୍ରହମାନଙ୍କୁ ଏ ସେବକ ମଥାନତ ଦଣ୍ଡବତ ପ୍ରଣାମ ଆଉ ଥରେ ସମର୍ପଣ କରୁଛି ଏବଂ ସପ୍ତ ଦିବସାତ୍ମକ ଭାଗବତୀ ବାର୍ତ୍ତା ଶ୍ରବଣ ପିପାସୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ହୃଦୟରେ ବିରାଜିତ ଆତ୍ମସ୍ୱରୂପୀ ହୃଷିକେଶଙ୍କୁ ଏ ସେବକ ନିଜର ଗୁରୁ ଓ ଗୋବିନ୍ଦ ଉଭୟଙ୍କ ସ୍ୱରୂପରେ ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏକ ଅହୋ ଭାଗ୍ୟର ପ୍ରସଙ୍ଗ ଏ ସେବକ ପାଇଁ। ଆମର ଆଦରଣୀୟ ସୁନାକର ଭାଇ ଯେତେବେଳେ କହିଲେ ସାଧୁ ସନ୍ଥମାନେ ଆସୁଛନ୍ତି, ତେଣୁ ଏ ସେବକ ବିନମ୍ର ନିବେଦନ ରଖିଥିଲା, ସାଧୁମାନଙ୍କର ସଭାକୁ ଏ ସେବକ କୋଉଠି ଯାଏନି। ଆଉ ଆଦରଣୀୟ ବିପିନ ବାବାଙ୍କର ନାଁ ସ୍ମରଣ କଲେ, ରାମକୃଷ୍ଣ ବାବାଙ୍କର ନାଁକୁ ଯେତେବେଳେ ସ୍ମରଣ କଲେ, ମୁଁ ଆଉ କଥାଟାକୁ ଟାଳି ପାରିନଥିଲି। ମୁଁ କହିଲି ଦର୍ଶନକୁ ଅନ୍ତତଃ ଯିବି, କାରଣ ଯେଉଁ ଭାଗବତୀ ବାର୍ତ୍ତା ଆପଣମାନେ ଶ୍ରବଣ କଲେଣି, ଆଜି ତାର ବିଶ୍ରାମ ସନ୍ଧ୍ୟା। ଭାଗବତୀ ବାର୍ତ୍ତାରେ ଠାକୁରେ ମଧ୍ୟ ସେଇ କଥା ହିଁ ସମର୍ପଣ କରୁଛନ୍ତି ଉଦ୍ଧବଙ୍କ ମାଧ୍ୟମରେ ଆମମାନଙ୍କ ଜୀବନ ପାଇଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ସାଧୁ ସଙ୍ଗ, ସତସଙ୍ଗତି କଥାୟ କିମ ନ କରୋତି ପୁଂସା। ଇଏ ଅପୂର୍ବ ସାଧୁ ସଙ୍ଗ ଆମ ଜୀବନ ପାଇଁ ଏକ ଅପୂର୍ବ ସମାବେଶନା। ଆରମ୍ଭରୁ ଆପଣମାନେ ଶୁଣୁଛନ୍ତି କଳ୍ପତରୁ ନାମାଚାର୍ଯ୍ୟ ଶ୍ରୀମଦ ବାୟା ବାବାଙ୍କର ଅପୂର୍ବ ଲୀଳା ରାଶିକୁ। କାରଣ ଗୁରୁଦେବ ବାବା ବଳିଆ ସବୁବେଳେ ଏଇ ଭାଗବତୀ ବାର୍ତ୍ତା କହୁଥିଲା ବେଳେ କୁହନ୍ତି, ଭାଗବତଙ୍କର ପ୍ରତିଟି ଲୀଳାର ଅନ୍ତରାଳରେ ଦେବର୍ଷି ନାରଦଙ୍କର ଭୂମିକା ବହୁ ଅଧିକ। ତେବେ ବାବା କୁହନ୍ତି, କଳିଯୁଗରେ ନାରଦ କଣ କେଉଁଠି ଅନ୍ତର୍ଧ୍ୟାନ ହେଇଗଲେ କି? କାହିଁ ତାଙ୍କର ଆଉ ଦେଖା ଚାହାଁ କୋଉଠି ମିଳୁନି ତ? ନା, ଆମ ପାଖରେ ବି ସେ ଏବେ ବି ବିଦ୍ୟମାନ। ଏବଂ ଗୁରୁଦେବଙ୍କର ଭାଷାରେ ସତତಂ କୀର୍ତ୍ତୟନ୍ତୁ ମାମ ୟତନ୍ତସ୍ୟ ଦୃଢ଼ବ୍ରତଃ, ପ୍ରତିଟି ସମୟରେ ଶ୍ରୀ ନାମ ସଂକୀର୍ତ୍ତନର ପବିତ୍ର ଧାରା ସହିତ ନିଜେ ରହି ଅନ୍ୟମାନଙ୍କୁ ଅବଗାହିତ କରୁଥିବା ପରମ ପୁରୁଷ ନାମାଚାର୍ଯ୍ୟ ଶ୍ରୀମଦ ବାୟା ବାବା, କଳିଯୁଗର ପ୍ରତ୍ୟକ୍ଷ ଦେବର୍ଷି ନାରଦ, ଯିଏ ନିଜେ ନାମ ଭିତରେ ପୁଣି ଜଗତକୁ ନାମମୟ କରିବାର ଏକ ମଧୁମୟ ପରିବେଶଟିଏ ସୃଷ୍ଟି କରିଛନ୍ତି। ଆଜି ବି ତାଙ୍କର ପ୍ରତିଟି ଆଶ୍ରମରେ ଅଖଣ୍ଡ ନାମ ସଂକୀର୍ତ୍ତନ ଧ୍ୱନି, ସେ କଟକ ହୁଅନ୍ତୁ, ବୃନ୍ଦାବନ ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, ଯେଉଁଠି ହୁଅନ୍ତୁ, ପୁରୀ ହୁଅନ୍ତୁ। ତେଣୁ ନାମ ମାର୍ଗ କଳଉ ନାମ।